ସ୍ୱାର୍ଥ ନିହିତ ଅଛି ଏବଂ ଦେଶ ରାଜ୍ୟର ସୁରକ୍ଷା ମଧ୍ୟ ନିର୍ଭର କରୁଛି। ବର୍ତ୍ତମାନ ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟାମାନେ। ସେମାନେ ଆସି ବାଂଲାଦେଶ ଆସିବା ପାଇଁ ବୋଟ୍ରେ ସେମାନଙ୍କୁ ମାତ୍ର 3 ଘଣ୍ଟା କି 4 ଘଣ୍ଟା ଲାଗୁଛି। ଆମର ଓଡ଼ିଶା ଉପକୂଳବର୍ତ୍ତୀ ମୟୂରଭଞ୍ଜଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସେମାନେ ପୁରା ଆଧିପତ୍ୟ ବିସ୍ତାର କରିସାରିଲେଣି ଏବଂ ସରକାରୀ ଜମିକୁ ଜବରଦଖଲ କରି ସେମାନେ ରହୁଛନ୍ତି ଏବଂ ଫେରିବାଲା ନାଁରେ, ରାଜମିସ୍ତ୍ରୀ, କାଠମିସ୍ତ୍ରୀ ନାଁରେ ସେମାନେ ଚୋରି, ଡକାୟତି, ରାହାଜାନୀ ଏବଂ ଡ୍ରଗ୍ସ କାରବାରରେ ଲିପ୍ତ ରହୁଛନ୍ତି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ମସୁଧା ମଧ୍ୟ ରଚୁଛନ୍ତି। ନିକଟରେ ୱେଷ୍ଟବେଙ୍ଗଲ SIR ଲାଗୁ ହେଲା ପରେ ବାଂଲାଦେଶୀଙ୍କର ଅସଲ ମୁଖା ଖୋଲିଲା। ସେମାନେ ଜାଲରେ ଆଧାର କାର୍ଡ଼ ଏବଂ ଭୋଟ ପରିଚୟ କରି ସରକାରର ସମସ୍ତ ସୁବିଧା ହାତେଉଛନ୍ତି। ଏପରିକି ରେସନ କାର୍ଡ଼ ମଧ୍ୟ କରି ସୁବିଧା ନେବା ସଙ୍ଗେ ସଙ୍ଗେ ଲଭ୍ ଜେହାଦ, ସରକାରୀ ଜମି ଜବରଦଖଲ ଏବଂ ସମସ୍ତ ପ୍ରକାର ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ଗୋ ଚାଲାଣ ପ୍ରତ୍ୟେକ ଦିନ ଯେଉଁ ହେଉଛି ସେଠି ସେଇ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କର ଏସବୁ କାମ। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ସରକାର ୟା ପାଇଁ ପଦକ୍ଷେପ ନେଇଛନ୍ତି। ଆମେ ନିକଟରେ ଦେଖିଲୁ ଜଗତସିଂହପୁରରେ ଯେଭଳି ଭାବରେ ବାଂଲାଦେଶ ଚିହ୍ନଟ କରି ତାଙ୍କ ଉପରେ ଘର ଉପରେ ବୁଲଡୋଜର ଚାଲିଲା, କିନ୍ତୁ ୟାକୁ ଆହୁରି ତ୍ୱରିତ ବେଗରେ, ଆହୁରି ତ୍ୱରାନ୍ୱିତ ବେଗରେ ଯୁଦ୍ଧକାଳୀନ ଭିତରେ ଆପଣଙ୍କର ରୁଲିଂ ଦେବେ ସବୁ ଜିଲ୍ଲାର କଲେକ୍ଟର ଏବଂ ଏସ୍ପି ମାନଙ୍କୁ, ସେମାନେ ପୁରା ତଦନ୍ତ କରନ୍ତୁ, ଚିହ୍ନଟ କରନ୍ତୁ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଆସି ଆମ ଓଡ଼ିଶାର ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ଲଭ୍ ଜିହାଦର ଶିକାର କରୁଛନ୍ତି ଏବଂ ସବୁ ସରକାର ଯେଉଁ ହଡ଼ପ କରୁଛନ୍ତି, ଚୋରି ଡକାୟତି କରି ଆତଙ୍କବାଦୀ କାର୍ଯ୍ୟକଳାପ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଜମିକୁ ପୁରା ବାଜ୍ୟାପ୍ତି କରାଯାଉ ଏବଂ ସେମାନଙ୍କୁ ଏ ରାଜ୍ୟରୁ ଭଗେଇବା ପାଇଁ ସରକାର ପୂର୍ଣ୍ଣ କଠୋର ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ। ସ୍ପିକର ମ୍ୟାଡ଼ାମ, ଗଙ୍ଗାହାର ନଦୀ ଉପରେ ଖଡ଼ିକାପଦା ବ୍ରିଜ୍, ସେଟା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଛି ଏବଂ ଉଦୁଳା ନିର୍ବାଚନ ମଣ୍ଡଳ ଜିବିନଗର ବ୍ଲକ ଏବଂ ଆମର ବଡ଼ସାହି ବ୍ଲକ ମଧ୍ୟ ସଂଯୋଗ କରୁଛି। ଦୀର୍ଘ ଦିନ ଧରି ମୁଁ ଦାବି କରିଆସୁଛି, ପାଖାପାଖି 4 ବର୍ଷ ଧରି ଦାବି କରିଆସୁଛି। ସେ ବନ୍ୟା ସମୟରେ ଗଙ୍ଗାହାର ନଦୀରେ ବନ୍ୟା ହୁଏ, ସ୍କୁଲ, କଲେଜ ଏବଂ ହସ୍ପିଟାଲ ଯାତାୟାତ କରିବା ପାଇଁ ମାନେ 15 ଦିନ ମାସ ମାସ ପର୍ଯ୍ୟନ୍ତ ଲୋକ ଯାତାୟାତ କରିପାରନ୍ତି ନାହିଁ। ତେଣୁ ସେଟା ଟେଣ୍ଡର ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟ କେତେ ଅଗ୍ରଗତି କଲା, ହେବ କି ନାହିଁ, ଏପର୍ଯ୍ୟନ୍ତ କିଛି ଜାଣି ହେଉନାହିଁ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା ପାଇଁ ଚାହୁଁଛି, ଗଙ୍ଗା ନଦୀ ଉପରେ ଖଡ଼ିକାପଦା ବ୍ରିଜ୍ କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ହେବ, ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳିଙ୍କର ଯେଉଁ ପ୍ରଶ୍ନ ସ୍ପେସିଫିକ୍ ଅଛି, ମୁଁ ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ସେଟା ଜଣେଇଦେବି ଏବଂ ବିଶେଷ କରିକି ଏ ଯେଉଁ ପ୍ରକ୍ରିୟାରେ ଯଦି ସେଭଳି କୌଣସି ସମସ୍ୟା ଥିବ ନିଶ୍ଚିତ।
ବାଲି ଅକ୍ସନ ଖାଦାନ, ମୋର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଗୋଟିଏ କି ବାଲି ଅକ୍ସନ ଖାଦାନ ନାହିଁ, ଯାହାଫଳରେ କି ଚୋରା ବାଲି ଚାଲାଣ ବ୍ୟାପକ ମାତ୍ରାରେ ବଢ଼ିଯାଉଛି ଏବଂ ଗତ ସରକାର କୌଣସି ନିର୍ଦ୍ଦିଷ୍ଟ ଦୂରଦୃଷ୍ଟି ନ ରଖି ଯେଉଁ ତହସିଲ ଡିପାର୍ଟମେଣ୍ଟରୁ ଏ ଲଘୁ ଖଣିଜ ସମ୍ପଦକୁ ମାଇନିଂ ଡିପାର୍ଟମେଣ୍ଟ ଦେଇଦେଲେ, କିନ୍ତୁ ମାଇନିଂ ଡିପାର୍ଟମେଣ୍ଟ ସେତିକି ଷ୍ଟ୍ରେନ୍ଥେନ୍ କଲେ ନାହିଁ, ତାଙ୍କର ଷ୍ଟାଫ୍ ନାହାନ୍ତି, ଯାହାଫଳରେ କି ବାଲିର ଚୋରା ଚାଲାଣ ବ୍ୟାପକ ମାତ୍ରାରେ ବଢ଼ି ଚାଲିଲା। ତେଣୁ ଏବେ ଯେଉଁ ସରକାର ଆମର ଲଘୁ ଖଣିଜ ପଦାର୍ଥର ଅହେତୁକ ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ଓ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଲଘୁ ଖଣିଜ ଉପଲବ୍ଧ କରିବା ପାଇଁ OMMC rule amendment 2025 ମାଧ୍ୟମରେ ଇ ଅକ୍ସନ୍ ବଦଳରେ ଇ ଲଟେରୀ ମାଧ୍ୟମରେ ବାଲି ବିକ୍ରି ହେବ ଏବଂ ଲଘୁ ଖଣିଜ ଦ୍ରବ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ରୁଲ୍ରେ ସର୍ବାଧିକ NFC ମଧ୍ୟ ଧାର୍ଯ୍ୟ କଲେ ଏବଂ ସମସ୍ତେ ସୁଲଭ ମୂଲ୍ୟରେ ବାଲି ପାଇବେ ଏବଂ ବର୍ଷା ଋତୁରେ ଲଘୁ ଖଣିଜ ପଦାର୍ଥର ନିରନ୍ତର ଯୋଗାଣ ନିମନ୍ତେ ଷ୍ଟୋରେଜ ଲାଇସେନ୍ସ ମଧ୍ୟ ପ୍ରଦାନ କରିବେ ଏବଂ ତତ୍ସହିତ ସରକାରୀ ପ୍ରକଳ୍ପ ଓ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ଲଘୁ ଖଣିଜ ଯୋଗାଇବା ପାଇଁ ପ୍ରତ୍ୟେକ ଖାଦାନ 40% ସରକାର ନେଇପାରିବେ। ତ ମୋର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, କେବେ କେଉଁ ଡେଟ୍ରେ ବା କେବେ ଏଟା କରିବେ ଏବଂ କେତେ ଶୀଘ୍ର କରିବେ, ନହେଲେ ବ୍ୟାପକ ମାତ୍ରାରେ ସରକାରୀ ପ୍ରକଳ୍ପ ଏବଂ ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହେଉଛି ଏବଂ ୟାକୁ ଯଦି ସଠିକ୍ ଭାବରେ ନ କରିବେ, ବାଲି ଯେଉଁ ମାଫିଆମାନେ ଅଛନ୍ତି ତାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ନିକଟରେ ମୟୂରଭଞ୍ଜ ଜିଲ୍ଲାରେ କପ୍ତିପଦା ତହସିଲଦାର ଏବଂ ବେତନଟୀ ତହସିଲଦାରକୁ ଆକ୍ରମଣ ହେଇଛି। ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ, ତାଙ୍କର ହସ୍ତକ୍ଷେପ ପରେ ତାଙ୍କ ଉପରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି।
କେତେ ଶୀଘ୍ର ଏଇ ନୂଆ ବାଲି ଯୋଜନା ହେବ ଏବଂ ଲୋକମାନେ ଉପକୃତ ହେବେ ଏବଂ ସରକାରୀ ପ୍ରକଳ୍ପ ଭଲ ଭାବରେ ହେବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର କରିବା ପାଇଁ
ସେ ଯାଇ ନେବା।
ଗୋଟେ ମାନେ ପୀଠ ଅଛି, ଯେଉଁଠିକି ବର୍ଷକୁ ତାଙ୍କ ମେଳା ସମୟରେ 10ରୁ 12 ଲକ୍ଷ ଲୋକ ସେଠି ସମାବେଶ ହୁଅନ୍ତି। କିନ୍ତୁ ଦୀର୍ଘ ଦିନ ମୋ ଦାବି ରଖୁଛି ସେଠି ଏକ ପର୍ଯ୍ୟଟନସ୍ଥଳ ମାନ୍ୟତା ଦେବା ପାଇଁ ଏବଂ ସେଠି ଫରେଷ୍ଟ ଜମିରେ ହିଁ ହେଇଛି, ଦୀର୍ଘ ଦିନ ଧରି ଶହ ଶହ ବର୍ଷ ତଳୁ ହେଇଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ସେଟା ପର୍ଯ୍ୟଟନସ୍ଥଳ ମାନ୍ୟତା ଦେବା ପାଇଁ। ତତ୍ ସହିତ କଖରା ବୈଦ୍ୟନାଥ ଶିବ ମନ୍ଦିର ଉତ୍ତର ଓଡ଼ିଶା ସର୍ବବୃହତ୍ ଶିବ ମନ୍ଦିର, ସେଟା 1998 ମସିହାରୁ ଏଟା ପର୍ଯ୍ୟଟନସ୍ଥଳ ମାନ୍ୟତା ପାଇଛି, କିନ୍ତୁ ସେଭଳିଆ ସରକାର ଅନୁଦାନ ସେଠି ଯାଇନାହିଁ। ଏବଂ ସେଟା ବାରିପଦାର ରଜାଙ୍କ ସମୟରୁ ଯାହା ଉନ୍ନତି ହେଇଥିଲା ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଠି ଉନ୍ନତିକରଣ ହେଇନାହିଁ। ତେଣୁ ଆପଣଙ୍କୁ ଯାହା ନିବେଦନ ରଖିବି, କଖରା ବୈଦ୍ୟନାଥ ଶିବ ମନ୍ଦିରକୁ ପର୍ଯ୍ୟଟନ ମାନ୍ୟତା ତ ପାଇଛି, କିନ୍ତୁ ତାକୁ କିଭଳି ଭାବରେ ଉନ୍ନତିକରଣ କରାଯିବ ଏବଂ ନିକଟରେ PWD department ତରଫରୁ ସେଠି IV ଏକ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ। ଏବଂ ପାଉଁଶିଆ ବନ୍ଧ ଗୋଟେ ଅଛି, ସେଟାକି ବଡ଼ସାହି ନିର୍ବାଚନ ଏବଂ ବାରିପଦା ନିର୍ବାଚନ ମଝାମଝି ଅବସ୍ଥିତ। ସେଟା ଇରିଗେସନ୍ ଜମି ଏବଂ ଫରେଷ୍ଟ ଜମି ସହିତ ମିଶିକି ଅଛି। ସେଠି ବର୍ଷ ସାରା ପର୍ଯ୍ୟଟକମାନେ ଆସନ୍ତି, ହଜାର ହଜାର ପିକନିକ୍ ସ୍ପଟ୍ ସେଟା ଗୋଟେ ବହୁତ ବଡ଼, କିନ୍ତୁ ସେଭଳିଆ କୌଣସି ଉନ୍ନତିକରଣ ହେଇନାହିଁ।
ସଂକ୍ଷିପ୍ତ କରନ୍ତୁ।
କଟେଜ କରି ବା ତାକୁ ଯଦି ପର୍ଯ୍ୟଟନସ୍ଥଳୀ ଭଳିଆ ମାନେ ଆକର୍ଷଣୀୟ କରାଯାଆନ୍ତା, ନିଶ୍ଚିତ ଭାବରେ ଯେହେତୁ ବଡ଼ସାହି ନିର୍ବାଚନ ମଣ୍ଡଳୀ କଳକାରଖାନା କିଛି ନାହିଁ, ପର୍ଯ୍ୟଟନ ଉପରେ ନିର୍ଭର କରାଏ, ତ ନିଶ୍ଚିତ ଭାବରେ ସେଠି ଲୋକମାନେ ଉପକୃତ ହୁଅନ୍ତେ। ଏବଂ ଏକଦା ହରିପୁର ଗଡ଼ ମୟୂରଭଞ୍ଜର ରାଜଧାନୀ ଥିଲା, ରଜାଙ୍କର ସେଠି ବିଭିନ୍ନ କୀର୍ତ୍ତିରାଜିମାନ ଅଛି, ପ୍ରାଣତତ୍ତ୍ୱବିତ୍ ମାନେ ସେଠି ବହୁତ ପ୍ରକାର ଐତିହ୍ୟ ମାନେ ଭଗ୍ନାବଶେଷ ସବୁ ଅଛି। ହରିପୁର ଗଡ଼ରେ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଐତିହାସିକ ପୀଠ, ସେଠି ଐତିହାସିକ ସ୍ଥାନ, ବହୁତ ପର୍ଯ୍ୟଟନ ଯାଆନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଉନ୍ନତିକରଣ ହେଇନାହିଁ। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ପର୍ଯ୍ୟଟନ ବିଭାଗ ଏଇ ବଡ଼ସାହି ନିର୍ବାଚନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଅଛି ତାକୁ ଯଦି ଗୋଟେ ଏକ ପର୍ଯ୍ୟଟନ ହବ୍ ତିଆରି କରନ୍ତେ, ଯେଉଁଟା ଡେଭଲପ୍ କରନ୍ତେ, ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଏବଂ ବହୁତ କିଛି ଦିନ ପୂର୍ବେ ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠାମଣ୍ଡନ କରିଥିଲେ ଯେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ବିଷୟରେ ବାହାରିଥିଲା, ଦୀର୍ଘ ଦିନରୁ ଶିକ୍ଷକମାନେ ଜାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ବଢ଼ାଇବା ଏବଂ ଜେନେରାଲ ଲୋକ ST SC certificate ଜାଲ କରି ଚାକିରି କରିଛନ୍ତି ଦୀର୍ଘ ଦିନ ଧରି, 10-15 ବର୍ଷ ହେଇଗଲାଣି। ୟା ଉପରେ ଗୋଟେ ଇନକ୍ୱାରି ହେବାର ଥିଲା। ଏ ନିଶ୍ଚିତ ଭାବରେ କେତେ ବାଟ ଇନକ୍ୱାରି ଗଲା। ଶିକ୍ଷା ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ଶିକ୍ଷା ବିଭାଗରେ ଯଦି ଜାଲ ସାର୍ଟିଫିକେଟ୍ ଏବଂ ବାହାରୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯଦି ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆଣି ବା ଜାଲ ସାର୍ଟିଫିକେଟ୍ କାଷ୍ଟ ହେଉ ବା ମାର୍କସିଟ୍ ବଢ଼େଇକି ଚାକିରି କରିଛନ୍ତି, ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ୟା ଉପରେ କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏମିତି ବହୁତ ଜାଲ ସାର୍ଟିଫିକେଟ୍ ଧାରୀ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ବି ଚାକିରିରେ ଅଛନ୍ତି, ପ୍ରମୋସନ୍ ହେଉଛନ୍ତି। ଆପଣ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ଗୋଟେ ଇନକ୍ୱାରି କରନ୍ତୁ ଏବଂ ଯେଉଁମାନେ ଏସବୁ ଜାଲ ସାର୍ଟିଫିକେଟ୍ କରି ଚାକିରି କରିଛନ୍ତି, ପ୍ରମୋସନ୍ ଆଜି ଦୀର୍ଘ ଦିନ ଧରିକି ଚାକିରି କରିଛନ୍ତି, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ବହୁତ କହୁଥିଲେ ଅରୁଣ ଭାଇ ଗ୍ରାମ ସଭା ପୋଲିସ ଉପରେ ଭାଷଣ ଦଉଥିଲେ, ଆମ ଗାଁ ଆମ ବିକାଶ, ଓଡ଼ିଶାବାସୀଙ୍କର କଲେ ବିନାଶ, ଆମ ଓଡ଼ିଶା ନବୀନ ଓଡ଼ିଶା, କର୍ମୀ ଖାଇଲେ ଚିକେନ କଷା, ବିକଶିତ ଗାଁ ବିକଶିତ ଓଡ଼ିଶା, ମନରେ ଭରିଲା ନୂଆ ଭରସା, ମୋହନ ଆଣିଲେ ବିକାଶ ଆଶା। जिंदगी कभी धूप में कभी छाँव में, जिंदगी जीने का असली मजा गांव में। ସେଇଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ବୋଧହୁଏ କହିଥିଲେ, ଦେଶର ଆତ୍ମା ହେଉଛି ଗାଁ। ଗାଁର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ଗାଁ ବିକଶିତ ହେଲେ ଦେଶ ବିକଶିତ ହେବ, ଗାଁ ସମୃଦ୍ଧ ହେଲେ ରାଜ୍ୟ, ଦେଶ, ଦୁନିଆ ସମୃଦ୍ଧ ହେବ। ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଳେ ହେଉଥାଏ ସେତେବେଳେ କ'ଣ କଲେ, ଇନ୍ଦିରା ଆବାସ ଆପଣଙ୍କର ମାସକୁ 20-25ଟା, ମାନେ ବର୍ଷକୁ ଗୋଟେ ଗୋଟେ ବ୍ଲକକୁ 25-30ଟା ଆସୁଥିଲା। କିନ୍ତୁ ଯେଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ସେଦିନ ଆପଣମାନେ କ'ଣ କଲେ ନା ସବୁ କର୍ମୀମାନଙ୍କ ଭିତରେ ବାଣ୍ଟିଲେ ଏବଂ ମାନେ ବିଜୁ ପକ୍କା ଘର ନାମରେ ସବୁ ଲୋଗୋ ମାରିଲେ, ପିଓ ମାନଙ୍କୁ ଟ୍ରକରେ ଆଣିକି ପକେଇଦେଲେ, ସବୁ ରାତାରାତ ଚାଲିଲା ପ୍ରଧାନମନ୍ତ୍ରୀ ଆବାସ ଘର ଆଗରେ ବିଜୁ ପକ୍କା ଘର ମାରିଲେ।